ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍କେ ମୁଇଁ ଆପଣମାନଙ୍କର ସାଙ୍ଗେ ଆପଣମାନକେ ମୁଇଁ ବହୁତ welcome କରୁଛେଁ। ତ କାଣା କହୁଛେ ଯେ ମୁଇଁ ସୋର୍ ନେଇ ନା ଆଜକା। ତ ଏଇଟା ନିକେ ମୁଇଁ ବାହାରିଛେଁ ସକାଲୁ ନିକେ ଆମର୍ ଗାଁ ଯିବାକେ ବୋଲେ ମଧ୍ୟପୁର ଯିବାକେ, ମୋର୍ ମା ଘର ଯିବାର୍ ଲାଗି କହ ତ। ତ ମୋର୍ ବଡ଼ମା ଖରାପ ନାଇଁ ହେଇଯାଇଥିଲା, ତ ତାର୍ ଦଶା ଅଛି କହ ତ ଆଜକା।
କେତେ ପାର କରି ସକାଳେ ହେଇଥିଲୁ କେନ୍ତା ବସିଛି କି ନାହିଁ?
କେନ୍ତା କରିଛେଁ ମୁଇଁ ଘର ଦୁଆରେ ସବୁ ବନ୍ଧାମି ତାଇ। ଫେର୍ ଦୁଇଟା କପଡ଼ା କାଟିଛେଁ ମୁଇଁ, ଗୋଟେ ହାତ କାମ କରିଛେଁ। ମାଗୋ ଗହଦି ଯାଉଛି। ଷ୍ଟାର୍ଟ କର। ହେଟା ଫଲ୍ ଲଗାଲେ ନାଇଁ ମୁଡ଼ି ହୁଏ, ହେଥିର୍ଲାଗି ଫଲ୍ ଲଗାସନ୍।
ये हमारी।
मेरे बाबू को छोड़ के जाऊंगी मैं। ତୋର ପରୀକ୍ଷା ନି ହଉଥିଲେ ନେଇଥିତି, ତୋର ପରୀକ୍ଷା ଚାଲୁଛେ ନା ନେଇଥିତି। ମୁଇଁ ତ ଜିମି ଆର୍ ପଲେଇ ଆଇମି, ତମକେ ଫେର୍ ଆନି ନି ଯାଉଁ ଯିମୁ ଖାଲି ଆରେ ବୋଲେ ଆମ।
ମୋର୍ ବାପାକେ 3 ବଜେରୁ ଆନି ମଙ୍ଗାବୁ। ମୁଇଁ 3 ବଜେ ଭାଗିବି।
ୟେସ୍ ୟେସ୍। ଦିଅରେ ତାର ସୁଲେସ୍ ଟିକେ ବାନ୍ଧ।
ବାବା ମୁଁ।
ମୋର ଆଲୁ କେନ୍ତା ହେଲା ଯେ? କାଁ ହେଇଯାସି ଇଟା? ଗ୍ରୀନ୍ ହେଇଯାସି। କାଲ୍ ସାରୁ ନେଇଥିଲୁ କେନ୍? ଆଜ ଆଲୁ ନେଇ ନେବୁ କି? ତ ଛୁଆମାନକେ ସବକେ ନିକେ ମୁଇଁ ସ୍କୁଲ ପଠେଇଦେଲି ଆର୍ ଏବେ ନିକେ ମୁଇଁ ବାହାରିଛେଁ ଯିବାର୍ ଲାଗି କହ ତ। ଆରୁ ସେନେ ଆଜି ଦଶା ଘର କରବେ, ତ କାଲି ଅଛେ କାମ୍ ବେଲେ କିନି ଆମେ ଦଶା ଦିନେ ଯିମୁ କହନ, ଆର୍ କାମ୍ ଦିନେ ନାଇଁ ଯାଉନା। ଦଶାକେ ଯାଇକିରି ମୁଇଁ ଗଲା ତାର୍ ମାନେ ସେନେ ଯେନ୍ କାଣା ଅଛି ଯେ ଆମେ ମୁଇଁ ନେଇ ଯାଇଥିଲେ ବି ହେଇଥିତା। ଆକ୍ଚୁଆଲି ମୋର୍ ଗଇଁ ଆର୍ ମୋ ନାନୀ କିନା ଯାଇଛନ୍ ନ କହ ତ। ହେଲେ ମୋର୍ ଗଇଁ ଆରୁ ହଁ ମୋର୍ ଗଇଁ ନିକେ ଏନ୍ତା ଗାଡ଼ି ନେଇଛନ୍। ତାର୍ ମାନେ କିନି ସେ ମୋର୍ ଦାଦା କିନି, ମୋର୍ ଦାଦା ଘରେ ବୋଲେ ମୋର୍ ବଡ଼ମାର ଅସ୍ଥି ନେଇକିରି ଯାଇଛନ୍ କହ ତ। ବୋଲେ ମୋର୍ ଗଇଁ ସେନେ ନାଇଁ ରହନ୍, ଦଶା ଘାଟେ ଯେନ୍ କାଣା କାଣା ଦେବାର୍ ପଡ଼୍ସି ନିକେଁ, ସେଥିର୍ଲାଗି କିନି ମୋର୍ ହଜବେଣ୍ଡ ଯିବେ ବେଲେ ସେମାନକେ ତ ଯେନ୍ତା କଲେ ବି ଯିବାର୍ ପଡ଼୍ବା। ତ ସେଥିର୍ଲାଗି ନିକେଁ ସାଙ୍ଗେ ମୁଇଁ ଗଲା ଯିମି ବୋଲିକିରି ଭାବୁଛେଁ। ମୁଇଁ ନେଇ ଯାଇଥିଲେ ବି ହେଇଥିତା କହ ତ। ମୋ ନାନୀ ତ ଅଛେ ସେନେ, ମୋର୍ ଗଇଁ ବି ଅଛନ୍। ତ ମୋର୍ ଗଇଁ ଅଛନ୍ ବେଲେ ବି ସେମାନେ ଯାଇଛନ୍, ନରସିଂହନାଥ ଯାଇଛନ୍। ସେମାନଙ୍କର ଆଏବାର୍ ତକ୍ ଇଆଡ଼େ ଦଶା ଘରର୍ ବେଲେ ସେ ଦଶା ଘାଟେ ଯେନ୍ ନିକେଁ କାମ୍ କରସନ୍, ଯେନ୍ ନିକେଁ ଗାଧି ଗାଧି କରି ଯେନ୍ ଆଏଲେ ଯେନ୍ ଧୋତି ଲୁଙ୍ଗି ଇଟା ସେଟା ନାଇଁ ଦେସନ୍ କେଁ, ତ ସେନିକେ ଯିବାର୍ ଲାଗି ଜଣେ ପିଲା ଲୋକ୍ ଦରକାର୍ କିନି ବୋଲେ ତ ମୋର୍ ହଜବେଣ୍ଡ ଯାଇଥିତେ। ତ ସେଥିର୍ଲାଗି ନିକେ ସାଙ୍ଗେ ମୁଇଁ ଗଲା ଯିମି ବୋଇଲି। ଆରୁ ମୋ ନାନୀ ମାନେ ସେନେ ଅଛନ୍, ଭେଟ୍ ପଡ଼୍ମା କହ ତ ଗଲେ। ତ ମୁଇଁ ଇଟା ଖାଲି ବୋଲେ ମୋର୍ ହଜବେଣ୍ଡ ନିକେ ଛୁଆମାନକେ ନେଇ ଦେଇଥିଲେ, ନେଇ ଆସିତେ ତାଲି ବେଲେ କିନି ମୁଇଁ ନଖ ପାଲିସ୍ ଟିକେ ଲଗେଇ ପକାଲି ମୁଇଁ। ଆର୍ ଯେନ୍ ଛୁଆକେ ଅଲଗା ଦିନେ ଖୁବ୍ ହରବର୍ କରସନ୍, ଆଜକା ମୁଇଁ ନିଜେ କିନି ବହୁତ ଆଗରୁ ବାହାରିକିରି ନିକେ ଟାକିଛେଁ ସେମାନକେ ନେଇ ଆସବାର୍ ତାଲି। ସେଥିର୍ଲାଗି ନିକେ ମୁଇଁ ଟିକେ ନେଲ୍ ପଲିସ୍ ଟିକେ ଲଗେଇ ପକାସି ବୋଇଲି।
क्या है? ମୋଟ ମୋଟ ଡୁକ୍ ଡୁକ୍ ଦଉଛି, କେତେ ସଁ ସଁ କରୁଛି, ହସୁଛି ରେ, ହସୁଛି। ନା ନା ବୋଲ, ନା ନା ବୋଲ, ନି ବୋଲୁ।
ତ ଇଟା ନିକେ ନାନୀ ମୁଇଁ ବସିଛୁ, ଇନେ ବହୁତ ଲୋକ୍ ଥିଲେ କହ ତ ଆଗାଡ଼େ। ତ ମୁଇଁ ତ ସେମାନଙ୍କର ଭିଡ଼ିଓ କିଛି ନାଇଁ ବନାଲି। ଆର୍ ଏବେ ନିକେ ଆମେ ଗାଧି ଯିମୁ କହନୁ, ଯେନ୍ ଗାଧି ନାଇଁ ଯାଏସନ୍ କେଁ କାମ ଘରର୍ ଦଶା ଘରର୍ କଥା ତ ଜାଣିଥିବେ ଆପଣମାନେ। ତ ଏବେ ନିକେ ଆମେ ଗାଧି ଯିମୁ। ଆର୍ ମୁଇଁ ନିକେ କାମ କରି କରି ଭଏସ୍ ଓଭର୍ ଦଉଛେଁ, ଯେନ୍ତାକି ମୁଇଁ ହାତ କାମ କରି କରି, ତ ସେଥିର୍ଲାଗି ଅଟକି ଅଟକି କରି ମତେ କହେବାର୍ ପଡୁଛେ। ଆର୍ ଏବେ ନିକେ ଇଟା ଗାଧିକିନା ଆସିଥିଲୁନ, ଆରୁ ମୁଖା ଘଷା ଟିକେ କରୁଥିଲୁ କହ ତ। ଆରୁ ହେନ୍ତା ଦେଖବ ବେଲେ କେହେ ନାଇଁ ଆସବାର୍ ଆଜିକା। ଯେନ୍ ମୋର୍ ବହେନ୍ ମାନେ ଯେନ୍ ଯେନ୍ ମାନେ ଆସ୍ମୁ ବୋଲିକରି କହୁଥିଲେ ବେଲେ ମୁଇଁ ଭାବୁଥିଲି ସେମାନକେ ଭେଟ୍ମି ବୋଲିକିନା କହ ତ। ମୋ ନାନା ଟୁକେଲ୍ ମାନେ ବୋଲନୁ, ତ ସେମାନେ ନିକେ ନେଇ ଆସନ୍ ପରେ ଆଜିକା କାମ୍ ଦିନେ ଆସ୍ବେ ବେଲେ କାଲି ଆସ୍ବେ। ତ ଆମେ ନିକେ ଦୁଇ ବହନୀ ଅଛୁଁ। ଆରୁ ଏଇଟା ଆମର୍ ଡଲି, ଯେନ୍ ମୋର୍ ବଡ଼ମା ନିକେ ଖରାପ ହେଇଯାଇଛେ, ତାଙ୍କ ଘର ନେଇନି। ତ ଆମେ ତିନି ବହନୀ ଅଛୁଁ କହ ତ। ଆରୁ ହେନ୍ତା ଆସିଛନ୍ ଗୋଟେ ଗୋଟେ ଦୁଇ ଦୁଇଟା। ଆରୁ ଟୁକେଲ୍ ମାନେ ବେଲେ ଆମେ ତିନି ବହନୀ ଅଛୁଁ ବେଲେ ଚଲେ, କାଲ୍‌କେ ପରେ ସବେ ଆସ୍ବେ। ହେଲେ ନିକେ ଆମେ ଦୁଇ ବହନୀ ନେଇଥାଉଁ ନା, ପଲେଇଥିମୁ ନା। ଆର୍ ଆକ୍ଚୁଆଲି ନିକେ ଦଶା ଘରେ କାମ୍ ତାର୍ ମାନେ ବେଶୀ ପଡ଼୍ସି, ତାର୍ ମାନେ କାମ୍ ଘରେ ଆସିକରି ଭୋଜି ଖାଇକିନା ତ ଯିବ ହେନ୍ତା ନି ସେ। ତ ସେଥିର୍ଲାଗି ନିକେ ଆମେ ଦଶା ଦିନେ ଯାଇକରି କାମଟା ପଟେଇଦମୁ ବୋଲିକରି ଭାବ୍ଲୁ। ଆର୍ ଏଇଟା ନିକେ ଏବେକା ଆସିଲେ ନ ସିଆଡ଼େ ନିକେ ଗୋଡ଼୍ ମାନେ ଧୋଉଛନ୍। ତ ଏଇଠାନେ ନିକେ ଏଇଟା ସବେ ବାହାରି କରି ଯାଉଥିଲେ ଗୋଡ଼୍ ମାନେ ଧୋଇବାର୍ ଲାଗି। ଯେନ୍ ସେନେ ମୋର୍ ହଜବେଣ୍ଡ ତ ଘାଟ ଦେଇକିନା ଆସିଥିଲେ ନା, ମୋର୍ ଦାଦା ବି ବାଲ୍ ପକାଲା କିନି, ସେଥିର୍ଲାଗି। ତ ଆରୁ କହ ତ ମୋର୍ ଭାଉଜର ତାକର୍ ବାପା ମାନେ ବି ଆସିଥିଲେ। ତ ଏନ୍ତା ଏନ୍ତା କରି ଆସିଥିଲେ ନ। ଆର୍ ଏଇଟା ନିକେ ଘରକେ ଆସିଲା ପରେ ଯେନ୍ ନରସିଂହନାଥରୁ ଆଇଲା ପରେ ନିକେ ଗୋଡ଼ ଧୋଇବେ କିନି, ତ ଏବେ ଯାଉଛୁଁ ଏଇଟା ଆମେ।
ତ ଇଟା ଆସିଲେନ ଇଆଡ଼େ, ଆରୁ ଇଠାନେ ନିକେଁ ସବେ ଗୋଡ଼ ଧୋଇବାର ଆରମ୍ଭ କରି ଦେଇଥିଲେ ନ କହ ତ। ଆର୍ ମୁଇଁ ବେଶୀ ଭିଡ଼ିଓ ନାଇଁ ବନାଲି, ମତେ ଭଲ୍ ନାଇଁ ଲାଗ୍ଲା ଆକ୍ଚୁଆଲି ହିସାବେ। ଭିଡ଼ିଓ ଥିଲା ହେଲେ ମୁଇଁ ନେଇ ଦେଇ, ଭିଡ଼ିଓ ବନା ବି ହେଇଥିଲା, ମତେ ଭଲ୍ ନାଇଁ ଲାଗ୍ଲା ତ ମୁଇଁ ନେଇ ଦେଇ କହନୁ। ତ ଇଟା ଧୋଉଥିଲେ କିଏ କିଏ ମାନେ, ଆରୁ ଇଟା ମୋ ନାନୀ, ମୋର୍ ଭାଉଜ, ଆମର୍ ମୋର୍ ବହେନ୍ କିନା ଅଛନ୍, ସେମାନେ ବି ଯିବେ ଧୋଇ କହନୁ। ଆର୍ ଧୋଇ ସାରିଲା ପରେ ଭୋଜି ଭୁଜା ଖାଇକିନା ତ ମୁଇଁ ଗଲା ବାହାରିମି। ତ ଏବେ ନିକେ ଇଟା ଆମେ ଯାଉଥିଲୁ ଭୋଜି ଖାଇ, ଏନ୍ତା ହାତ ଧୋତି ଧୋଉଛେ ଏଇଟା ମୋ ନାନୀ। ଆର୍ ମୁଇଁ କହୁଥିଲି କି ମତେ ଭୋକ୍ ଲାଗ୍ଲାନ ରେ, ମୁଇଁ କିଛି ଖାଇକିନା ନାଇଁ ଆସି, ଛୁଆମାନକେ ବଟେଇ ଦେଲି ଆର୍ ହରବର ତରବର ବାହାରିକିନା ଆସିଛେନ ବୋଲିକିରି କହୁଥିଲି ଏଇଟା ମୁଇଁ। ଆର୍ ଆକ୍ଚୁଆଲି ନିକେ ମୁଇଁ ମୋର୍ ଖାଇବାର୍ ପିଇବାର୍ କେ ସୋର୍ ନାଇଁ, ତାର୍ ମାନେ ହିସାବ ନାଇଁ କରେ ମୁଇଁ ଖାଇବାର୍ ଲାଗି ଜିନିଷ। ତ ହେଇଟା ହେନ୍ତା ତ କିଛି ନାଇଁ ଖାଇନରେ ନାନୀ ମୁଇଁ, ମତେ ହରବର କଲେ ବେଲେ ମୁଇଁ ଧରସକଲ ବାହାରିକରି ପଲେଇ ଆସିଲି। ସେମାନେ ପଛକରେ ଆଜି ଲେଟ୍ ହେଲା, ମୁଇଁ ଜଲ୍ଦି ବାହାରିକରି ଟାକିଥିଲି ତାହାକୁ ବୋଲିକିରି ଏଇଟା ମୁଇଁ କହୁଥିଲି।
ହାଲତ ନି ନ। ସତେ ହେଇଛନ୍ ମାନ ମୁଇଁ ଟିକେ ଛାଟ ହେସି।
2 ବାଜିଲାନ।
ଦେଖ ତ, ଦେଖ ତ, ଏ ଲୋକ ମତେ କେତେ।
ହେଟା ନେମି ଗା, ଇଟା ନେମି, ଇଟା ନେମି।
ଇ ମାଗୋ।
ଦେଖ ତ କେତେ ସୁନ୍ଦର ଦିଶୁଛି ଯେ।
ସୁନ୍ଦର ଦିଶୁଛି ନା? କେନ ଆଣିଛ ଏଇଟା? ହେନୁ କେଁ? ମୋର ବାପା
କମ୍ପାନୀ ନୁ ଆନସନ୍ ତ।
ବଢ଼ିଆ ଦିଶୁଛି। ଏ ମୋର ଜଳ ଲାଗୁଛି, ଶୋଇବାର ନେଇ। କେତେ ଗଲେ ଫେର ସିଲାମି।
ଏ ଉପରେ
କେତେବେଳେ
ଧୁଆଁଟା ଆମେ ଏସେ ଆମେ ବୋଲଛୁ।
ଆମେ ବୋଲଛା ତ ସିଲେ ସାରିଲେ ତ।
ତ ଖରା ଖରା ଥିନ ଆମେ ପଲେଇ ଆସିଲୁ କହ ତ। ମୋର୍ ମୁହଁ ଦେଖିକିରି ଆପଣମାନେ ଜାନିପାରୁଥିବେ ଯାଇଥିଲି କେନ୍ତା ହେଇକିନା ଆର୍ ଆସିଛେଁ କେନ୍ତା ହେଇକିରି, ପୁରା କିନି ପାତଲଘଣ୍ଟା ଲେଖା ଲାଲ୍ ହେଇଯାଇଛେ ମୁହଁ ମାନେ। ଦେଖ, ଯେନ୍ ଗାଲ୍ର ଉପର ସାଇଡ଼୍ ଲାଲ୍ ଲାଲ୍ ହେଇଛେ କିନି ଖରା ଲାଗି ବୋଲିକିନା। ତ ମୁଇଁ ଦେଖୁଛେଁ ଆର୍ ବୁଆ ବୋଲୁଥିଲି ଇଟା। ତ ଆସ୍ନୁ ବେଲକେ ଆମେ ହେନ୍ତା 3:15 କି କେଁ ଯେ ହେଇଥିଲା ଲେଖେ ଲାଗୁଛେ। ତ ଯାଏସି ମୁଇଁ ଟିକେ ରେଷ୍ଟ ନେମି ଆରୁ 4 ବାଜିଲେ ନିକେ ଫିର୍ ସିଲାମି। ଟେଲର୍ ସିଲଉଛେଁ ଏନି ଆର୍ ଟିକେ ଉଣ୍ଡିଲି ଆର୍ ନିକେ ଭିତରେ ଖୁବ୍ ଟିକେ କୁଦ୍ କୁଦ୍ ହେଇଯାଉଥିଲା, ରୁଦ୍ ରୁଦ୍ ହେଇଯାଉଥିଲା ବେଲେ ଭଣ୍ଟାକେ ଟେଲର୍। ଆରେ ଦେଖୁନ୍, ଇଟା କିନି ଆମର୍ କୁଟରି ପିଛେ ପ୍ରାଇଜ୍ ପିଛେ ସ୍କୁଲରେ ସମ୍ବାଦ ତରଫରୁ ଆର୍ ସାର୍ଟିଫିକେଟ୍ ଗୁଟେ ନାରେ।
ହଁ।
ଇଟା କିନି ଚିତ୍ର ଅଙ୍କନରେ ପାଇଛି। ଟିକେ ଅଡ଼ାତରେ ପାନି ଟିକେ ପିସି ହେଲେ ପାଏନ୍ ପୁନା ଆନିକିନା ଆଇଛେଁ। ମୁଇଁ ବସିଛେଁ, ଗରମ ଲାଗୁଛେ କେନ୍ତା।
ଏଇଟା କାଁ?
କିଛି ନି, ସେ ଖାପି ଦିଆର ଥୋଇଦେବୁ ଯା। ମୁଇଁ ସିଲାସି ଟିକେ ଅଛି ତାହେଲେ ନାକେ ପାନି ଲାଗିଯାଇଛି। ତ ଯେନ୍ ଆଡ଼େ ଗଲେ ବି ଆସ୍ଲେ ମତେ ସିଲାବାର୍ ପଡୁଛେ, କାଁ କର୍ମା କହ? କାମ୍ ତ ଅଛେ ନା ବହୁତ୍ଟେ, ଆରୁ କହେସନ୍ କିନି କର୍ମ ହିଁ ଭଗବାନ୍, ହେନ୍ତା ନାଇଁ ସେ କେଁ? ତ ବହୁତ ଭିଡ଼୍ ଅଛେ କହନ ମୋର୍ଟାନେ। ତ ମୁଇଁ ସେଥିର୍ଲାଗି ନିକେଁ ଯେତେବେଲେ ହେବା ସେତେବେଲେ ଖଣେ ଖଣେ ଦୁଇ ଦୁଇ ଖଣ୍ ଉସରେଇ ପକଉଛେଁ। ତ ଏନି କିନି ଏନି ଗୁଟେ ଯଦି ବି ସିଲେଇ ପାର୍ନି ବେଲେ ବି ଇଛେନ୍ ମତେ କେଡ଼େ କଥା ବେଲି। ଆର୍ ମୁଇଁ ଇଟା ନିକେ ଟେଲର୍କେ ବାହାରକେ ବାହାର କରି ଆନିଛେଁ। ଭିତରେ ନିକେ ବହୁତ ତାର୍ ମାନେ ଗରମ ନେଲା, ଗରମ ନେ ସେ ଗରମ ହେନ୍ତା ଗରମ ଲାଗୁଛେ। ତ ଭିତରେ ନିକେ କୁଲର୍ କିନି କୁଲର୍ ବି ଆବାଜ ହଉଥିଲା। ଆରୁ କୁଲର୍କେ ଇ ଲୁକର୍ ଆଡ଼େ ମୁହଁଟାବ ବେଲେ କିନି ସବୁ ଯେତେ ସିଲାଲାଟା ଉଡ଼େଇ ଉଡ଼େଇ ନଉଥିସି, ଉପର୍ ଫେନ୍ ନାଇଁ ଲାଗ୍ବାର୍ କିନି ହେଥିର୍ଲାଗି। ତ ମୁଇଁ କିନି ଭଟାକେ ଧରେ ମଗାଲି କୁଟୁକେ ଆରୁ ଆନ୍ନି ଆର୍ ଭଣ୍ଟା ଥିନ ମୁଇଁ ଇଟା ସିଲେଇ ପକଉଛେଁ କହ ତ। ସନ୍ଧ୍ୟା ହେବାର୍ ତକ୍କେ ଗୁଟେ କମ୍ପ୍ଲିଟ୍ କରିଦେମି। ଇଟା ତ ଅଧା ଟିଆ ସିଲେଇ ଥିଲି ନ ଆସିନି ଆରୁ ପଛେ ଯାଇକି ମୁଇଁ ଭିଡ଼ିଓ କରୁଛେଁ। ଆରୁ କାଁ କର୍ମା କହ, କାମ୍ ତ ଇ ଲୋକର୍ କାମ୍ ଅଛେ ବେଲେ ଇ ଲୋକକେ ଏଖା ଉସରାବାର୍କେ ପଡ଼୍ସି। ଆରୁ ଚାଲନ୍ ଫେର୍ ମୁଇଁ ସିଲେଇ ପକାସି। ଆର୍ ଆପଣମାନେ ଏତେ ବେଲ୍ ତକ୍ ଦେଖିଲେନ ବେଲେ ଭିଡ଼ିଓକେ ନିକେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ତ ସବସ୍କ୍ରାଇବ୍ ବି କରିଦେଇଥିବେ। ଆର୍ ଜଣେ ନିକେ 2 ଦିନ ହେଲାନ ମତେ ପଚରଉଛନ୍ କି ଦିଦି, ତମେ ଲଭ୍ ମ୍ୟାରେଜ୍ କରିଛ କାଁ ବୋଲିକିନା। ତ ଲଭ୍ ମ୍ୟାରେଜ୍ ମୁଇଁ ନାଇଁ କରବାର୍ କହନୁ, ସିଧା ସିଧା ଏକା କହୁଛେଁ। ଘୁମେଇ ଫିରେଇ କରି କହିଲେ ମତେ ଭଲ୍ ନାଇଁ ଲାଗେ। ତ ଆମକେ ନିକେ ଘରର୍ ଲୋକ୍ ଏକା ବିହା କରିଦେଇଛନ୍। ଆରୁ ଇ ଉପରେ ମୁଇଁ ଭିଡ଼ିଓ ବି ଗୁଟେ ଦୁଇଟା ବନେଇ ସାରିଛେଁ ଲେଖେ ଲାଗୁଛେ। ତ ଘରର୍ ଲୋକ୍ ଏକା ଆମକେ ବିହା କରିଦେଇଛନ୍, ଆମେ ଲଭ୍ ମ୍ୟାରେଜ୍ ନାଇଁ କରବାର୍ କହନୁ। ଆରୁ ମୋ ନାନୀର ତାର୍ ଦିଅର୍ କିନି ବେଲେ ସବେ ହେନ୍ତା ପଚରାସନ୍ ଆର୍ ସବେ କନଫ୍ୟୁଜ୍ରେ ରହେସନ୍ କି ଲଭ୍ ମ୍ୟାରେଜ୍ କରିଥିବେ ବୋଲିକିରି ସବେ ଭାବସନ୍ ବୋଲ ତ। ହେଲେ ହେନ୍ତା ନାଇଁ, ସେ ଲଭ୍ର ଦୂର୍ ଦୂର୍ ତକ୍ ତାର୍ କିଛି ନାଇଁ ଥିଲା। ତାର୍ ମାନେ ଘରର୍ ଲୋକ୍ ଠିକ୍ କରିକିନା ବିହା କରିଦେଲେ ବେଲେ ଘରର୍ ଲୋକ୍ ତାର୍ ମାନେ ଠିକ୍ ଭାବିଛନ୍ ବେଲେ ଆମର୍ ଲାଗି ସେଟା ଠିକ୍ ନୁହେଁ, ଏନ୍ତା ଭାବିକିନା ଆମେ ସବୁ ମ୍ୟାରେଜ୍ କରିଛୁଁ ବେଲେ ଚଲେ। ଆରୁ ହେନ୍ତା କିଛି ନି ଥାଇ କହ ତ। ବିହା ହେଲା ପରେ ଯେନ୍ ସ୍ୱାମୀ ସ୍ତ୍ରୀ ହେଲା ପରେ ତ ସବେ ସବକରି ଉପରେ ହେଟା ହେଇଯାଏସି। ତ ଆଗରୁ କିଛି ନାଇଁ ଥିଲା କହନୁ। ତ ଏଇଟା ନିକେ ମୁଇଁ ପାଇପିନ୍ ଲଗଉଥିଲି, ତ ଏନ୍ତା କରି ଲଗାସନ୍ ବୋଲି ଆପଣମାନଙ୍କୁ ଏଇଟା ଦେଖଉଥିଲି କହନୁ। ତ ଏଇଟା ବନିଗଲା ଆରୁ ସିଲନ୍ ସିଲନ୍ ନିକେ ଅନ୍ଧାର ହେଇଗଲା। ତ ମୁଇଁ ନିକେ କୁଟୁକେ ଫିର୍ ଲାଇଟ୍ ଟିକେ ମରେ ମଗାଲି, ଆରୁ ଫିର୍ ଲାଷ୍ଟ ପାଇପିନ୍ ଲଗାଲା ବେଲେ ନିକେ ହଁ ଲଗାନି। ଆର୍ ଦେଖୁନ୍ କେତେ ଅନ୍ଧାର ହେଇଯାଇଛେ ପୁରା। ଟେଲର୍ ଠାନେ କିନି ନେଇ ଦିଶୁଥିଲା, ମୋବାଇଲରେ ଟିକେ ଏତ୍କି ଏତ୍କି ଦିଶୁଛେ, ଟେଲର୍ ଠାନେ ବିଲକୁଲ ବି ନେଇ ଦିଶୁଥିଲା। ଆରୁ ଏଇ କାଁ କାଣା କହୁଥିଲା ଆମର କୁଟୁ ବୋଲ ତ। ଆରୁ ସବେ ଯାଇଛନ୍ ଟ୍ୟୁସନ୍, ଖାଲି କୁଟୁ ଏକଲା ଅଛି, ଆର୍ ବାବୁ ଅଛି ଯେ ସେ ମୋବାଇଲ ଦେଖୁଥିଲା। ତ ଚାଲନ୍, ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରମି ନା, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ।
9 ବାଜିଗଲାନ କହ ତ।
କେନ୍ତା ହେଇଯାଇଛେ ଦେଖିଦେମି।
ଗାଧୁଛେଁ ପୁରା।
ତ ନିକେ ଏଇଟା ରାତି କହ ତ, ମୁଇଁ ମିଲମିକର୍ ବନେଇଥିଲି ଆର୍ ମାଂସ ବନେଇଥିଲି, ଯେନ୍ଟାକି ଚିକେନ୍। ଆରୁ ମୋର୍ ହଜବେଣ୍ଡ ନିକେ ଗଲେ ନା ସେମାନେ ଡ୍ୟୁଟି, ଆରୁ ସେମାନଙ୍କର୍ ଲାଗି ଏଇଟା ମୁଇଁ ତୁନ୍ ରଖିଦେଇଛେ। ସେମାନେ ଘରେ ନେଇ ଖେଇକିନି ଆଜକା। ତ ରୁଟି ବନେଇଥିଲି ବେଲେ ଖାଲି ରୁଟି ନେଇକିନା ଗଲେ, ଆରୁ ମାଂସ ନେଇ ନେଇନା, ତ ତାକର୍ ଲାଗି ମୁଇଁ ଏଇଟା ରଖିଦେଲି। ସବେ ଖେଇଗଲେନ ଛୁଆମାନେ, ଖାଲି ମୁଇଁ ଏକଲା ଅଛେଁ। ଆର୍ ଟାଇମ୍ ନିକେ 8:30, 9 ବାଜୁଥିଲାନ। ଆରୁ ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରିଛେନ। ଯାଏସି, ମୁଇଁ ଏକଲା ଅଛେଁ, ଖାଇ ଯାଏସି। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ। Bye bye.